ହେଇଗଲା। ହେଇଗଲା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ମଞ୍ଜା ରାଇ। ମୁଁ କାଟିଥିଲି ଆଗରୁ ମଞ୍ଜା, ଦେଖିଥିବେ। ମୁଁ ସେମିତି ମଞ୍ଜା କାଟିକି ଧୋଇକି ତାକୁ ରଖିଛି। ଆଉ ପରିବା ଦେବା: ବାଇଗଣ, ସାରୁ, ଆଳୁ, ବଡ଼ି। ଆଉ ବାଟଣ ସୋରିଷ, ଲଙ୍କା ଆଉ ପିଆଜ, ଇଏ କ'ଣ ଜିରା ଟିକେ, ସବୁ ରସୁଣ ସବୁ ଦିଆହେଇଛି। ମସଲା କରିକି ରଖିଛି। କଡ଼େଇ ବସେଇବା, ତେଲ ଦେବା। କଡ଼େଇ ବସେଇଛି, ତେଲ ଦେଇଦେଇଛି। ଏବେ ବଡ଼ିଟା ଫ୍ରାଏ କରିବା। ବଡ଼ି ହେଇଗଲା, ମଞ୍ଜାଟା ଦେଇଦେବା। ଛୋଟ ଛୋଟ ବଡ଼ି ଥିଲା, ମୁଁ ଆଉ ବଡ଼ି ବାହାର କରିନେଇ, ସେଇଥିରେ ରହିଯାଇଛି। ସାରୁ ଦେଇଦେବା। ସାରୁ ଟିକେ ମଝିରେ ଦେଇଦେଲେ ଟିକେ ସିଝିଯିବ। ବାଇଗଣ ଦେବା। ଆଳୁ, ଲୁଣ ଦେଇଦେବା। ଢଙ୍କେଇ ଦେବା। ଢଙ୍କେଇ ଦେବା, ଟିକେ ଭିତରେ ଟିକେ ସିଝିଯିବ। ଦେଖିବା ଏବେ କ'ଣ ହେଲା। ଏବେ ମସଲା ଦେଇଦେବା। ହଳଦୀ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ, ବନାନ୍ତୁ, ଖାଆନ୍ତୁ ମଞ୍ଜା ରାଇ। ବହୁତ ବଡ଼ ଉପକାର ଜିନିଷ ଗୋଟେ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଟିକେ ହଳଦୀ ଦେଇଦେବା, କଲର୍ କମ୍ ହେଇଯାଉଛି। ଟିକେ ପାଣି ଦେଇଦେବା।
ପାଣି ଟିକେ ଦେଇଦେବା। ଏତେ ତ ପାଣି ଦିଆଯାଏନି, ଅଳ୍ପ ଟିକେ ଦେଇଦେବା। ଟିକେ ଘୋଡ଼େଇ ଦେବା 2 ମିନିଟ୍ ଖଣ୍ଡେ। ହେଇଗଲା। ହେଇଗଲା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ମୁଁ ରହୁଛି।